ମତଦାନ କେନ୍ଦ୍ରରେ ସେଲିବ୍ରିଟିଙ୍କ ଖଚାଖଚ ଭିଡ଼। ପରିବାର ସହ ପୋଲିଂ ବୁଥରେ ପହଞ୍ଚିଛନ୍ତି ଅଭିନେତା ଅଭିନେତ୍ରୀ। ପଞ୍ଚମ ପର୍ଯ୍ୟାୟରେ ଭୋଟ ଦେଇଛି ମାୟାନଗରୀ। ଆଉ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଆଗେଇ ଆସିଛି ପୁରା ବଲିଉଡ୍। ଅପରାହ୍ନରେ ମୁମ୍ବାଇର ଏକ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ପୁରା ବଚ୍ଚନ ଫ୍ୟାମିଲିକୁ। ପତ୍ନୀ ଜୟାଙ୍କ ସହ ଆସିଥିଲେ ବିଗ୍ ବି ଅମିତାଭ। ପରେ ବୋହୂ ଐଶ୍ୱର୍ଯ୍ୟା ବି ଭୋଟ ଦେଇଥିଲେ। ଭିଡ଼ ଭିତରେ ଭୋଟ ଦେଇଥିଲେ ବଲିଉଡର ତିନି ଖାନ। ନିଜ ନିଜ ଫ୍ୟାମିଲି ସହ ଆସି ମତଦାନ କରିଛନ୍ତି ଶାହରୁଖ, ସଲମାନ ଓ ଆମିର। ବଲିଉଡ ଭେଟରାନ ଧର୍ମେନ୍ଦ୍ର, ପରେଶ ରାୱଲ, ଅନିଲ କପୁର, ଅନୁପମ ଖେର, ଗୋବିନ୍ଦା ଏବଂ ସଞ୍ଜୟ ଦତ୍ତ ଭୋଟ ଦେବାକୁ ସକାଳୁ ସକାଳୁ ହିଁ ପହଞ୍ଚି ଯାଇଥିଲେ ମୁମ୍ବାଇର ବିଭିନ୍ନ ମତଦାନ କେନ୍ଦ୍ରରେ। ବାପା ରାକେଶ ରୋଶନ ଓ ଭଉଣୀଙ୍କ ସହ ଆସି ଭୋଟ ଦେଇଥିଲେ ହ୍ରିତିକ ରୋଶନ। ସେହିପରି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର, ମନୋଜ ବାଜପେୟୀ, ରଣବୀର କପୁର, ବରୁଣ ଧୱନ, ରାଜକୁମାର ରାଓ ଓ ଫରହାନ ଅଖ୍ତାରଙ୍କ ଭଳି ସେଲିବ୍ରିଟିଙ୍କୁ ବି ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା।
हर एक इंसान बाहर आए और अपना वोट कास्ट करे ये, और हमारे इस विशाल लोकतंत्र का हिस्सा बने, इसका प्रोसेस बने। ये बहुत ही इम्पोर्टेंट, ये सिर्फ मतलब हमारी जिम्मेदारी भी है कि हम आए और वोट करें।
Study the candidates before you vote. Know what you're voting for.
ମତଦାନ କେନ୍ଦ୍ରରେ ପ୍ରେଗନାଣ୍ଟ ପତ୍ନୀ ଦୀପିକାଙ୍କ ସହ ପହଞ୍ଚିଥିଲେ ଅଭିନେତା ରଣବୀର ସିଂ। ସେହିପରି ଝିଅ ଇଶା ଦେଓଲଙ୍କ ସହ ସାଂସଦ ହେମାମାଲିନୀ, ପତ୍ନୀ ସବାନା ଆଜମିଙ୍କ ସହ ଗୀତିକାର ଜାବେଦ ଅଖ୍ତାର ଆସିଥିଲେ ଭୋଟ ଦେବାକୁ। ନବବିବାହିତା ରକୁଲପ୍ରୀତ ଓ ଜ୍ୟାକି ଭଗନାନୀ, କିଆରା ଆଡଭାନୀ, ସୋନାକ୍ଷୀ ସିହ୍ନା, ସାରା ଅଲି ଖାନ, ଜାହ୍ନବୀ କପୁର, ଶିଳ୍ପା ସେଟ୍ଟି, ଅନନ୍ୟା ପାଣ୍ଡେ, ଭୂମି ପେଦନେକର ବି ମତଦାନ କରିବା ସହ କାଳି ଲଗା ଆଙ୍ଗୁଠି ଦେଖାଇ ଫଟୋ ପୋଜ୍ ଦେଇଥିଲେ।
एक देश के सच्चे नागरिक होने के नाते वोट देना बहुत ज़रूरी है। प्राउड से आप वोट दीजिए, गर्व से आप वोट दीजिए।
ପଞ୍ଚମ ପର୍ଯ୍ୟାୟରେ ବାଜିରେ ଲାଗିଛି ଅନେକ ହେଭିୱେଟ୍ଙ୍କ ଭାଗ୍ୟ। ସେମାନେ ଆଜି ନିଜ ନିଜ ବୁଥକୁ ଆସି ଦେଇଛନ୍ତି ଭୋଟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌରେ ଭୋଟ ଦେବା ସହ ସମସ୍ତଙ୍କୁ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ନିବେଦନ କରିଥିଲେ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆମେଥିରେ ଏବଂ କେନ୍ଦ୍ରମନ୍ତ୍ରୀ ପିୟୁଷ ଗୋଏଲ ମୁମ୍ବାଇରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁମ୍ବାଇ ସ୍ଥିତ ନିଜ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସେହିପରି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ବିଏସ୍ପି ସୁପ୍ରିମୋ ମାୟାବତୀ, ଏଲ୍ଜେପି ମୁଖ୍ୟ ଚିରାଗ ପାଶୱାନ ପ୍ରମୁଖ ଭୋଟ ଦେଇଛନ୍ତି। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ରତନ ଟାଟା ଏବଂ କେ.ଏମ୍. ବିର୍ଲା। କ୍ରିକେଟର ସଚିନ ତେନ୍ଦୁଲକର ଓ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଧ୍ୟ ଦେଇଛନ୍ତି vote.
Today, as a proud Indian, I am able to do that. I am really, really happy. मैं आज सभी को यही दरख्वास्त करता हूं कि प्लीज़ आइए और अपना वोट कास्ट कीजिए। ये अपने देश के भविष्य के लिए बहुत इम्पोर्टेंट है।
Bureau report, ଓଟିଭି।